କି ସାପଟା? ହଁ, ଦେଖିଲ ଦେଖିଲ, ତମ ସାପ ମୁଁ ସାପ ଚିହ୍ନି ଜାଣିନି, ମୁଁ ସାପ ଚିହ୍ନି ଜାଣିନି।
ଆଜି ଆମର ବହୁତ ଜଲ୍ଦି ମାନେ ସରିଯାଇଛି ସବୁ ରୋଷେଇ ଫୋଷେଇ, ବହୁତ ଜଲ୍ଦି ସରିଯାଇଛି।
ତ ଏବେ ଟାଇମ୍ ଦେଖନ୍ତୁ, 10ଟା 35 ହେଇଛି। ତ ସକାଳ ବ୍ରେକଫାଷ୍ଟ ସହିତ ଆମର ରୋଷେଇ ବି ସରିଗଲାଣି। ତ ରୋଷେଇରେ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଡାଲି ବି ଆମର ହେଇଗଲାଣି। ଆଉ ତାପରେ ମାନେ ଭଜା ହେଇଛି, ଗୋଟେ ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା। ତ ଭାବିଲୁ ପୋଟଳ ଆଳୁ ଭାଜିବୁ, ତାପରେ ନାଇଁ କହିଲୁ ଠିକ୍ ଅଛି, ଝୁଡ଼ଙ୍ଗ ଆଳୁ ଭାଜିଦେବୁ। ତାପରେ ଦେଖନ୍ତୁ, ସୋୟାବିନ୍ ବି ତ ହେଇଗଲାଣି, ମାନେ ଏବେ ଜଷ୍ଟ ସରିଛି, ବାମ୍ଫ ବି ବାହାରୁଛି, ଆପଣ ଦେଖିପାରୁଥିବେ। ଆଉ ତାପରେ ପାମ୍ପଡ଼ ଫାମ୍ପଡ଼ ଛଣା ହେବ, ସେଇଟା ତ ଖାଇଲା ବେଳେ ଛଣା ହେବ। ଆଉ ଏଇଠି ଦେଖନ୍ତୁ, ଭାତ ବି ଆମର ହେଇଗଲାଣି, ସବୁ ହେଇଗଲାଣି ଆମର 10:30, ଦଶଟା ପଇଁତିରିଶ ଭିତରେ।
ବାକି ଏବେ ଆମର ତ ବାକି ଏବେ ଆମର ମାନେ କପଡ଼ା ଫପଡ଼ା ଟିକେ ଅଛି, ସେଇଟା ଯିବି ଟିକେ ଶୁଖେଇ ଦେବି। ମାନେ ମେସିନ୍ଟା ଚଲା ହେଇଛି ଆଉ କପଡ଼ା ଫପଡ଼ା ବି ବହୁତ ପଡ଼ିଥିଲା, ସେଇଟା କ'ଣ ଶୁଖେଇବି? ଯେଉଁ ବର୍ଷା ଏବେ ଆସିବ, ଏବେ ଟିକେ ସକାଳୁ ଖରା କରିଛି, ତ ପୁଣି ବର୍ଷା ଆସିବ, ତ ଫିର୍ ବି ଯାଉଛି ଟିକେ ଶୁଖେଇଦେବି।
ତ କପଡ଼ା ନେଉଛି ଏବେ ଶୁଖେଇବା ପାଇଁ। ଆଉ ତାପରେ ଦେଖନ୍ତୁ, କେତିକି କପଡ଼ା ଆମର ସବୁ ଶୁଖା ହେଇଛି, ମାନେ କେତେ, ମାନେ ଆକ୍ଚୁଆଲି ଖରା ହିଁ ହେଉନି। ଯେତେବେଳେ ଟିକେ ଖରା ହେଉଛି, ମାନେ ଗୋଟେ ଦିନ 2 ଦିନର କପଡ଼ା ବି ରହୁଛି, ସେଗୁଡ଼ା ସବୁ ଆଣିକି ଶୁଖା ହେଉଛି। ମାନେ ସେଇଠି ବି ଦେଖନ୍ତୁ, ସେଇଠି ବି ପଡ଼ିଛି ବାଡ଼ରେ, କେତେ କପଡ଼ା ଆମର ଶୁଖା ହେଇଛି, ମାନେ 2 ଦିନର ବି କପଡ଼ା ଏଗୁଡ଼ା। ତାପରେ ଦେଖନ୍ତୁ, ବର୍ଷା ହେଲା, ପୁଣି ଶୁଖେଇକି ଆସିନି, ସାଙ୍ଗେ ସାଙ୍ଗେ ଆଣିକି ଭିତରେ ଶୁଖେଇଲୁ।
ମାନେ ଏବେ ଏମିତି ସିଚୁଏସନ୍ ହେଲାଣି, ମାନେ ଆମ ଘର ପୁରା ଧୋବିଘାଟ ହେଇଗଲାଣି। ଦେଖନ୍ତୁ, ମାନେ ଏଇଟା ମୋତେ ଲାଗୁଛି କେବଳ ଆମ ଘର ନୁହଁ, ସମସ୍ତଙ୍କ ଘର, ମାନେ ଓଡ଼ିଶାରେ ବୋଧେ ପ୍ରାୟ 80% ଲୋକଙ୍କ ଘର ଏବେ ଧୋବିଘାଟ ହେଇଯିବଣି। ଆଉ ମାନେ ଏତେ ଗନ୍ଧ ହେଲାଣି ଏବେ ଘରେ। ଆପଣ ବେଡ଼ରୁମ୍ରେ ଯାଆନ୍ତୁ, ଆପଣ ମାନେ ଯେଉଁଠି ଫାଙ୍କା ଥିବ ସେଇଠି ସବୁ ତାର ଟଙ୍ଗା ହେଇକି, ଫ୍ୟାନ୍ ଚାଲିକି, ଏମିତି ଏବେ ସିଚୁଏସନ୍ ହେଲାଣି, କହିବା କଥା ନାହିଁ। ତ ଏପଟେ ବି ଦେଖନ୍ତୁ, ତା ପଛରେ ବି ଆମର ଟଙ୍ଗା ହେଇଯାଇଛି। ତ ମାନେ ଏବେ ଘର ଏଇଠି ଆସିଲା ବେଳକୁ ଆପଣ ସେପଟେ ବି ଯାଆନ୍ତୁ, ଆମର ସେଠି ବି ଲୁଗା ଟଙ୍ଗା ହେଇଛି। ମାନେ ଯୋଉଠି ଯାଆନ୍ତୁ ସେଇଠି ଲୁଗା ଏତେ ଶୁଖୁଛି, କହିବା କଥା ନାହିଁ। ଆଉ ବାହାରେ ପୁଣି ତାର ବର୍ଷା ଷ୍ଟାର୍ଟ ହେଇଗଲାଣି। ଗନ୍ଧ ହେଲେ କ'ଣ କରିବ? ମାନେ ଏତେ ସ୍ମେଲ୍ ବି ହେଲାଣି, ତାପରେ କିଛି କରିପାରିବନି। ବାହାରେ ପୁଣି ବର୍ଷା, ଏପଟେ ପୁଣି ବର୍ଷା, ମାନେ କିଛି ଅପସନ୍ ନାହିଁ। ମାନେ ନା ଶୁଖେଇ ପାରିବ କିଛି, ନା କ'ଣ କରିପାରିବ, ସେମିତି ହିଁ ଟଲରେଟ୍ କରିବାକୁ ପଡ଼ିବ। କେବେ ବର୍ଷା ଛାଡ଼ିବ? ହଁ, ଆମ ଓଡ଼ିଶା ଲୋକଙ୍କର ଆମର ଆଦତ ହେଇଗଲାଣି, ବଟ୍ ଏତେ ମାନେ ଲାଗିଛି ମାସେ 2 ମାସ ହେଲା, ଛାଡ଼ୁ ହିଁ ନାହିଁ ବର୍ଷା। ମାନେ ଯେତେବେଳେ ଯାହା ବି ଆପଣ ନର୍ମାଲ ବି ଯାହାର ବ୍ଲଗିଂ ଦେଖୁଥିବେ ନା, ସେଇ ବର୍ଷା ବର୍ଷା ବର୍ଷା।
ତ ଏଇଠି ଯାହା ତ ଝିପ୍ ଝିପ୍ ପକଉଛି, ଆଉ କେତିକି ଉଠେଇକି ରହିଛି ଦେଖନ୍ତୁ, ଆକାଶକୁ ପୁରା କଳା।
ତ ବାହାରେ ବର୍ଷା, ଘରେ ବି ବର୍ଷା, ମାନେ କିଛି ଅପସନ୍ ନାହିଁ। ସେମିତି ହିଁ ରହିବାକୁ ପଡ଼ିବ ଓଡ଼ିଶାବାସୀମାନେ ଆପଣମାନଙ୍କୁ। ତ ବାହାରେ ତ ବର୍ଷା ଏବେ ବି ଚାଲିଛି, ଆଉ ବର୍ଷା ତ କମିବାର ନାହିଁ। ଆଉ ଏଇନା ମାନେ ବର୍ଷା ଏତେ ମାନେ ହେଲାଣି ଯେ ସମସ୍ତେ ବହୁତ ହଇରାଣ ହେଇଗଲେଣି ବର୍ଷା ପାଇଁ। ଆଉ ଆମର ଏବେ ପରିବା ଫରିବା ସବୁ ଆସିଯାଇଛି। ତ ରଖା ହେଇନି, ଏଗୁଡ଼ା ରଖା ହବ, ଫ୍ରିଜରେ ରଖା ହେଇନି। ମାନେ ଏବେ ଆସିଲା ପରିବା ଫରିବା, ତ ଯାହା ତରକାରୀ ମାନେ ରାତିରେ ହେବ ସେଇଟା ଆଗେ ଆମେ ମାନେ ମମି ଏଠି କୋବି କାଟୁଛନ୍ତି, ତ ଆମର ଆଜି କୋବି ତରକାରୀ ହେବ। ମସଲା ଫସଲା ରେଡ଼ି ହେଇଯାଇଛି। ମାନେ ଗୋଟେ ତରକାରୀ କରିବା ଭାବିବା ଆଗରୁ ଆମେ ମସଲା ଫସଲା ଏଥିପାଇଁ ରେଡ଼ି କରିଦେଉଛୁ, କାରଣ କାଳେ କରେଣ୍ଟ ପଳେଇବ ଯଦି, ମାନେ ଏପଟେ ପରିବା ଫରିବା କଟା ହେଇଥିବ କିନ୍ତୁ କରେଣ୍ଟ ପଳେଇବ, ତ ତାକୁ ତମେ ଧରିକି ବସିଥିବ। କାରଣ ଏବେ ଯେଉଁ ବର୍ଷା ମାନେ ଚାଲିଛି, କେତେବେଳେ ବି କରେଣ୍ଟ କାଟି ଦେଉଛି। ସେଥିପାଇଁ ଆଗେ ମସଲାଟା ରେଡ଼ି ହେବ, ତାପରେ ମାନେ ଯାହା କଟାକଟି ହେବ। ତ ମସଲା କଟାକଟି ହେଇଯାଇଛି, ଆଉ ପରିବା ଫରିବା ଏଗୁଡ଼ା ଆସିଛି। ଏଇଟା କଟାକଟି ପରେ, ମାନେ କଟା ସରିଲା ପରେ ମାନେ ଆଉ ଯଦି କିଛି ଭଜା ଭଜା ହେବ। ତ ତାପରେ ଆମର ଅଟା ଫଟା ବି ଚକଟାକି ରଖା ହେଇଯାଇଛି। ଆଉ ଆପଣ ବି ଜାଣିଛନ୍ତି, ଆମର ମାନେ ସବୁବେଳେ ଦେଖେଇଛି ଆପଣଙ୍କୁ ଆମର କେତେ କେତେ ରୋଷେଇ ହୁଏ, ତ ଅଟା ବି ଆମର ସେଇ ଅନୁସାରେ ଚକଡ଼ା ହୁଏ। ଆଉ ତ ଏଇଠି ସବୁ ତ ରୁଟିଟା ଆମର ଖାଇଲା ବେଳେ ଯାଇକି ହେବ।
ମାନେ ତରକାରୀ ଫରକାରୀ ହେଲା ପରେ ଯେତେବେଳେ ଆମେ ମାନେ ଯେଉଁ ଖାଇବା ଟାଇମ୍ରେ ହିଁ ଆମ ରୁଟିଟା ହୁଏ, କାରଣ ଟିକେ ଗରମ ଗରମ ଭଲ ଲାଗେ। ତ ଏଇଠି ସବୁ ସରିଲା ପରେ ଯାଇ ପରିବା ଫରିବା ଗୁଡ଼ା ଫ୍ରିଜରେ ରହିବ।
ଏ ସେ ଯୋଉ ଆମର ଗୋଟେ ସାପ ପଶିଛି ହଲରେ, ଓଙ୍କାର କହିଲା, ଓଙ୍କାର ଆସିଲା ବେଳକୁ ହଲରେ ପଶିଲା।
ହଲରେ ପଶିଗଲା?
ହଁ, ତା ଗାଡ଼ି କତିରେ ଟିକେ ଝୁଣା ହଳଦୀ ଗୁଣ୍ଡ ଟିକେ।
ସିଏ କୁଆଡ଼େ ଗଲା ଓଙ୍କାର?
ଓଙ୍କାର ବାହାରେ ପା ସେଠି ଦେଖୁଛି ଟର୍ଚ ଏଇ ଯୋଉ ପକେଇକି। ସେ ଯୋଉ ଝୁଣା ଦାନିଟା ଆମର କୋଉଠି ରହିଲା?
ଝୁଣା ଦାନି ଅଛି, ସେ ବାହାରେ ଥୁଆ ହେଇଛି, ଠାକୁର ଘର ବାହାରେ।
ବାହାରେ ଥୁଆ ହେଇଛି?
ହଁ, ମାଟି।
ବ୍ଲିଚିଂ ଟିକେ ପକେଇଦବା।
ହଁ, ସେ ଯେମିତି ବାହାରକୁ ପଳେଇବ।
କିନ୍ତୁ ମୁଁ ତ ଗୋଟେ ମିନିଟ୍ ପାଇଁ ଚୁପ୍ ହେଇଗଲି, କ'ଣ କରିବି କିଛି ଜାଣିପାରିଲୁନୁ। ତାପରେ ଏବେ ଆମେ ଯାଉଛୁ, ଦେଖିବୁ କ'ଣ ହେଇଛି। ମାନେ ଭଗବାନ!
ଅନ୍ଧାରେ ଯା, କାହିଁ ଯାଉଛୁ?
ସେ କୋଉଠି ରହିଲା?
ସେ କୋଉଠି ପଶିଯିବ ଯଦି ଜଣା ପଡ଼ିବନି।
ଚପଲ ଏଠି ଯୋଉ ରହିନି, ଆ ଭିତରେ ବି ରହିଯିବ। ଇଆଡ଼େ ଦେଖ। ସେ ପଶିବେ ଆଉ।
ବର୍ଷା ଦିନ ହେଲେ ତ ପଶିଯିବ। ରାତିରେ ତଳେ ବି ଯୋଉମାନେ ଶୋଇବେ ତାଙ୍କ ପାଇଁ ବି ଡେଞ୍ଜର। ମମି ଦେଇ ଦେଇଛନ୍ତି।
ପକେଇବା ପାଇଁ କହୁଛି।
ସେ ଦେଖିଛ, ସେଇଠି ଅଛି।
ହଁ ବା, ମୁଁ ଦେଖିଛି ପଶିଛି।
ସେପଟେ ଠିଆ ହେଲେ ବାଡ଼େଇଦେଲେ ସେପଟେ ପଳେଇ ଆସିବନି?
ମୁଁ କହୁନି ସେ କୁଆଡ଼େ ଯାଇନଥିବ, ସେଇ ଆଖପାଖରେ ଥିବ ମୁଁ କହୁଛି।
ବର୍ଷା ଦିନେ ଏଇଟା ହେଉଛି ସବୁଠୁ ଗୋଟେ ମାନେ ବଡ଼ ପ୍ରୋବ୍ଲେମ୍।
ଏଇ କି ସାପଟା? କି ସାପ ମୁଁ ଜାଣିପାରୁନି, କିନ୍ତୁ ମୋଟା ସାପଟା। ପଳଉନ, ମୋଟା ସାପଟା। ଦାଦା, ତୁ ପଳେଇ ଦାଦା, ତୁ କଣ ବାଡ଼େଇ ଦେବୁ ତାକୁ? ଆଁ? ସେ ସବୁ ମୋଟା ସାପଟା ଏଇଟା କଣ ଟିକେ କଣ କରିବ?
ଏ କିଛି କରିବନି।
ନାଇଁ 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 ନାଇଁ, ଦାଦା ପଳା।
ଫଣା ଟେକିବନି ମ।
କଣ କର, ଡର ମାଡୁଛି। ମୋଟା ସାପଟା ପରା ଦେଖାଯାଉଛି ଏଠି, ମୋଟା ସାପଟା।
ତା ଆଗରେ ଠିଆ ହେଲେ ସେ ଆସିବ କେମିତି?
ବିଷାକ୍ତ ସାପଟା।
ବିଷାକ୍ତଟା।
ଏହେ।
ତମେ ଡର ମାଡୁଛି, ଯାଉନା ସେଠି, ବହୁତ ମୋଟା ସାପଟା ପରା।
ତମେ କେମିତି ଯାଉଛ ସେଠି?
ମାନେ ଏଇଟା ଗୋଟେ ଅନଏକ୍ସପେକ୍ଟେଡ଼ ସିଚୁଏସନ୍ ଥିଲା। ଆଉ ଆମ ଗାଡ଼ି ଫାଡ଼ି ବି ସେଇଠି ରହେ, ବାହାର କରିବା ରଖିବା ସବୁ, ମାନେ ଡରି ଯାଇଛନ୍ତି ବି ସମସ୍ତେ। ନିହାତି ସାପଟା ଦେଖିଲେ କିଏ ନ ଡରିବ?
ଡାକିଲେ ହଁ, କିଏ ଯାଉଥିବ ରାସ୍ତାରେ। ମନୁଆ କପି ଦେଖିଲୁ, ମନୁଆ ମନୁଆ।
ଏଇଠି ଯୋଉ ଭଳିଆ ଅରମା ହେଇଛି ତ ହବ।
ବର୍ଷା ଦିନ ହେଇଗଲାଣି ପୁରା।
ସେପଟେ କବାଟ ଖୋଲ, ସେପଟେ ସେ ହୁଡୁ ହୁଡୁ କରିବେ, ପଳେଇବ।
କଳା ଫିନାଇଲ ଥିଲା ପରା, ନାହିଁ? ଆପଣ ଦେଖିଲେ।
ନାଇଁ ନାଇଁ, ସେପଟେ ଯୋଉ ତାକୁ ସିଏ କଲେ ସେ ପଳେଇବନି? ଘୋଡ଼େଇବ କଣ ସେ? ହଁ, ସିଏ ବାହାରିକି ପଳେଇବ ଯଦି ପଳେଇବ, ମାରିବନି ଆଉ।
ସିଆଡ଼େ ଗଲେ ଅସୁବିଧା।
ଦାଦା ଇଆଡ଼େ ପଳେଇ ଆସିଲେ।
ଦେଖିଲ, ତମ ସାପ ମୁଁ ସାପ ଜାଣିନି। ଧଣ୍ଡାଟା ଧଣ୍ଡାଟା।
ଆଉ ତଥାପି ଏଇ ଶୁଣ ଶୁଣ, ଏଇଠି ପକେଇଲ, ଏଇ ଦୁଆର ମୁହଁରେ ପକା କାପୁଲି।
ପଳେଇଲା, ସେଇଠୁ ପଳେଇଲା।
କଣ ଦେଖ।
କଣଟା?
ନା କି ମୁଁ ସାପ ଚିହ୍ନି ଜାଣିନି।
ସେ ବଣକୁ ପଳେଇଲା।
ହଁ, ବଣକୁ ପଳେଇଲା, ବଣ।
ଆଉ ଏଠି ଆଣେ କାପୁଲି।
ପୁରା ପୁରା ପକେଇ।
କାପୁଲି, ଏପଟକୁ ଆଣେ। ଏଇ ଯୋଉ ଏଇ ଗ୍ରିଲଟା,
କୋଉ ପାଖକୁ?
ଏଇ ଗ୍ରିଲଟା।
ହଁ, ସେଟା ସେଟା ବୁଲି ପକେଇ ଦଉନୁ ପଡ଼ିଯିବା।
ମୋ ଆଖିଟା ପଇଲା ବୋଲି ଆଉ।
କଣ ବାହାରେ ଥିଲା?
ହଁ, ବାହାରେ ଥିଲା, ପଶିଲା ବା।
ତ ଗାଡ଼ି ବି ରଖିପାରୁନଥିଲେ ସେ ଡରରେ। ତ ସିଏ ବାହାରିକି ନିଜେ ହିଁ ବଣକୁ ପଳେଇଲା। ତ ତାପରେ ସବୁ ଗାଡ଼ି ଫାଡ଼ି ରଖୁଛନ୍ତି ଆଉ ମମି ଏଠି ଫିନାଇଲ୍ ବି ପକେଇ ଦେଉଛନ୍ତି, କଳା ଫିନାଇଲ୍।
ଏ ମିଲି ମାର୍କେଟ ଯାଇକି ନେଇକି ଆଇଛନ୍ତି। ମିଲି ଅପା ମାର୍କେଟ ଯାଇକି ନେଇକି ଆଇଛନ୍ତି।
ମୁଁ କହିଲି ବୋଲି ସେ ଗଲା।
ନେଇକି ଆଇଛନ୍ତି ମିଲି ଅପା। ତମେ ସବୁ ଅଫିସରୁ ମାର୍କେଟରୁ ନେଇକି ଆଇଛ। ମାନେ ଏତେ ଡର ଲାଗିଲା, ମାନେ ଇଏ ଚକରେ ଦେଖି ଝାଳ ଫାଳ ପୁରା ପୁରା ମାନେ ହେଇଗଲାଣି। ଓଭିୟସଲି ଆପଣ ଯଦି ଜାଣିବେ ଆପଣଙ୍କ ଘରେ ଗୋଟେ ସାପ ବସିଛି, ନିହାତି ଡର ଲାଗିବ। ତ ତାପରେ ଏବେ ମୁଁ
ତ ଏବେ ମୁଁ ଏଇଠି ଚା ବସେଇଛି। ଅଫିସରୁ ଆସିଲେ ତ ଚା ବସେଇଛି। ଆଉ ମମି ଏପଟେ କୋବିଟାକୁ ସିଝଉଛନ୍ତି, ମାନେ ଯେଉଁ କାଟିଥିଲେ ତ ମୁଁ ଦେଖେଇଥିଲି, ତ ସେଇ କୋବିଟା ବସେଇ ଦେଇଛନ୍ତି ସିଝିବା ପାଇଁ ଲୁଣ ପକେଇକି। ତ ମସଲା ବି ଏଇଠି ଯେଉଁ ଦେଖୁଥିଲେ, ଏଇଟା ରେଡ଼ି କରିକି ଯେଉଁ ରଖାହେଇଛି କହୁଥିଲେ, ଏଇଠି ଦେଖନ୍ତୁ ରେଡ଼ି ହେଇକି ରଖା ହେଇଯାଇଛି।
ତ ଏବେ ଆମ ଖାଇବା ପିଇବା ସରିଲା। ଆଉ ଆଜି ତ ଆପଣଙ୍କୁ ସେତେବେଳେ ଦେଖେଇଥିଲି ଯେଉଁ କୋବି ମମି କାଟୁଥିଲେ, ତ କୋବି ତରକାରୀ ହେଇଥିଲା। ଆଉ ଆପଣ ତ ଦେଖୁଥିଲେ ସେତେବେଳେ, ଯେତେବେଳେ ମାନେ ଆମେ ଏମିତି ବସିକି ମମିଙ୍କର ମୋର ସେଇଠି ପରିବା କଟା ସବୁ ଚାଲିଥିଲା, ସେଇ ଟାଇମ୍ରେ ମାମି ଆସିକି କହିଲେ, ମାନେ ଘରେ ସେଇଠି ମାନେ ଗ୍ୟାରେଜରେ ଆମର ଯେଉଁଠି ସାପ ପଶିଛି ବୋଲି। ଭଗବାନଙ୍କ ଦୟାରୁ ଇଏ ସେତେବେଳେ ଆସୁଥିଲେ ଅଫିସରୁ, ଇଏ ଆଉ ଅପା ବି ବାହାରକୁ ଯାଇଥିଲେ, ଆସୁଥିଲେ, ତ ସେମାନଙ୍କ ନଜର ପଡ଼ିଗଲା, ମାନେ ନହେଲେ କ'ଣ ହେଇଥାନ୍ତା କହିବା କଥା ନାହିଁ। ଆଉ ମୋବାଇଲଟା ସେତେବେଳେ ବି ଆମେ ମାନେ ମମିଙ୍କର ମୋର ସେତେବେଳେ ଆମେ ସୁଟ୍ ମାନେ ବ୍ଲଗ୍ଟା କରୁଥିଲୁ, ସେଥିପାଇଁ ବି ଅନ୍ ଥିଲା ବୋଲି ମୁଁ କହିଲି ପଳେଇଲି ସେଇଟାକୁ ମାନେ ଇଏ କରିବା ପାଇଁ, ନହେଲେ ବି ମୋର ସାହସ ହେଇନଥାନ୍ତା ସେଇଟାକୁ କିଛି ରେକର୍ଡ଼ କରିବା ପାଇଁ। ଆଉ ପୁରା ପାଖକୁ ଯାଇକି ମାନେ ସେ ଯେଉଁ କହୁଥିଲେ ମାନେ ଏଇଠି ମୋଟାର ଗୋଟେ ମାନେ ଇଏ, ସେଇଟା ମାନେ ମୋର ସାହସ ହେଲାନି ସେଠି ପାଖକୁ ଯାଇକି ସୁଟ୍ କରିବା ପାଇଁ, ମାନେ ମୁଁ କରି ବି ପାରିନଥାନ୍ତି। ତ କିଏ କିଏ କହୁଥିଲେ ଯେ ନାଇଁ, ସେଇଟା ଗୋଟେ ବିଷାକ୍ତ ସାପ ଥିଲା, ଆଉ କିଏ କହୁଥିଲେ ନାଇଁ, ନର୍ମାଲ କ'ଣ ଧଣ୍ଡ ବଗେରା ଏମିତି କହୁଥିଲେ। ବଟ୍ କ'ଣ ଥିଲା ମାନେ ଏତେ ତ ଆମ ଘରେ ବି କେହି ଜାଣିନାହାନ୍ତି। ବଟ୍ ଭାଗ୍ୟ ଭଲ, ମାନେ ଇଭିନ୍ ଆମେ ଭାବିଲୁ ବି ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିବୁ, ଆଉ ସେମାନେ ବି ଆସିକି ମାନେ ବହୁତ ଇଏ ମାନେ ଟାଇମ୍ ବି ଲାଗିଥାନ୍ତା। ଆଉ ଆମମାନଙ୍କର କାହାର ବି ମାନେ ଏମିତି କିଏ ଜାଣିଛୁ ଯେ ଯାଇକି ତା ପାଖରେ ତାକୁ କ'ଣ ମାନେ ତାକୁ ଦେଖିଲେ ହିଁ ଏତେ ଡର ଲାଗିବ। ବଟ୍ ସେ ଯେଉଁ କିନ୍ତୁ ଯାହା ମାନେ ତାପରେ ଯାହା ହଉ, ମାନେ ଘରେ କହିଲେ କି ନାଇଁ, କଳା ଫିନାଇଲ୍ ପକାଅ, ସେ ପଳେଇବ। ତ ସେମିତି କଳା ଫିନାଇଲ୍ ବି ଯାହା ହଉ ଘରେ ଥିଲା, ତ କଳା ଫିନାଇଲ୍ ପକେଇଲା ବେଳକୁ ସେ ସତରେ ବି ବାହାରିକି ସେପଟେ ଆପଣଙ୍କୁ ଯେଉଁ ଦେଖାଉଥିଲି ମାନେ ଗଛ ଫଛ ପରିକା ଅଛି, ତ ସେ ପଳେଇଲା ଯାହା ହଉ। ଆଉ ସେପଟେ ବି ମାନେ ଆଉ ଜଣଙ୍କର ତାଙ୍କର ଅଛି, ତ ଆମେ ସେଇଟା କିଛି କରି ବି ପାରିବୁନୁ। ଆଉ ବଟ୍ ସମସ୍ତେ ବି ମାନେ ଏବେ ବର୍ଷା ଦିନ, ଆପଣ ବି ମାନେ ଜଗିକି ରୁହନ୍ତୁ, କାରଣ ଏଇଟା ବହୁତ ଲୋକଙ୍କ ଘରେ ମାନେ ବେଳେବେଳେ ଉପର ଘର ବି ପଶି ଆସନ୍ତି, ତଳ ଘରେ ବି। ତ ଆମର ତଳେ ପ୍ରାୟ ସବୁ ଝରକାରେ ଯେଉଁ ମସ୍କିଟୋ ନେଟ୍ ବି ଆସୁଛି, ସେଇଟା ଲଗା ହେଇଛି। ଫିର୍ ବି ଯାହା ବି ହେଲେ ଡର ଲାଗିବ, ମାନେ କେତେବେଳେ କବାଟ ତଳ ସାଇଡ଼୍ରେ ରହିଲେ ତ ଜଣା ବି ପଡ଼ିବନି। ଆଉ ବର୍ଷା ଦିନ ପାଇଁ ଆମର ସବୁବେଳେ କଳା ଫିନାଇଲ୍ ବି ଘର ଚାରିପଟେ ପ୍ରାୟ ପକା ହୁଏ, କିନ୍ତୁ ବି କେତେ ପକେଇବ, କାରଣ ଏବେ ତ ବର୍ଷା କଣ୍ଟିନ୍ୟୁଅସଲି ହେଉଛି। ତୁମେ କିଛି ବି ମାନେ କେମିକାଲ ଜିନିଷ କିଛି ବି ଯଦି ସାଇଡ଼୍ରେ ପକେଇବ, କ'ଣ କିଛି ଲାଭ ନାହିଁ, କାରଣ ବର୍ଷା ଏତେ ହେଉଛି, ପଳେଇବ। ତ ସେଥିପାଇଁ ନିଜେ ହୁସିଆରେ ହିଁ ରହିବାକୁ ପଡ଼ିବ। ଆଉ ଆପଣମାନେ ବି ଏବେ ହୁସିଆରେ ରହୁଥିବେ, କାରଣ ବର୍ଷା ଦିନ ଆଉ ଏ ମାନେ ଜନ୍ତୁ ଜନ୍ତା ପାଇଁ ବହୁତ ମାନେ ଡର ଲାଗେ ଆଉ ବହୁତ ବିପଦ ବି ଥାଏ। ଫାଷ୍ଟ ମାନେ ମେନ୍ କଥା ହେଉଛି ବହୁତ ବିପଦ ଥାଏ, କେତେବେଳେ ମାନେ କ'ଣ କେତେବେଳେ ଯଦି କେଉଁ ସାଧାରଣ ସାପ ବି ହଉ କି ବିଷାକ୍ତ ସାପ ହଉ, କେତେବେଳେ ଘରକୁ ପଶି ଆସିବ କହିବା କଥା ନାହିଁ। ଆଉ ମୁଁ ତାପରେ ମାନେ ପାଖକୁ ଭାବିଲି ଯିବି, ଯାଇକି କିଛି ଇଏ କରିବି, ବଟ୍ ମାନେ ମୋ ଭିତରେ ଏତେ ସାହସ ନଥିଲା ପାଖକୁ ଯାଇକି କରିବା ପାଇଁ। ତ ଯାହା ବି ହଉ, ସେ ଯାହା ହଉ ଭଗବାନଙ୍କ ଦୟାରୁ ସେ ପଳେଇଲା। ଆଉ ଏବେ ଆମର ସବୁ ଖାଇବା ପିଇବା ସରିଲାଣି, ଆଉ ସମସ୍ତେ ବି ସେଇଟା ପାଇଁ ସେଇ କଥାକୁ ନେଇକି ପୁରା ଡିସ୍କସ୍ ଚାଲିଛି। ମାନେ ଯାହା ହେଲେ ଘରେ ଗୋଟେ ସାପ ପଶିବ ମାନେ ତ ନିହାତି ଡରିଯିବେ, ସେ ଗ୍ୟାରେଜରେ ବି ହଉନା କାହିଁକି, ମାନେ ଡର ତ ଲାଗିବ। ତ ଆଜିର ବ୍ଲଗ୍ଟା ମୋର ଏତିକି ରହିଲା। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।